ଗୋଟେ ଝିଅକୁ ଯେତେବେଳେ ବାପା ମା' ବାହାଘର କରିଥାନ୍ତି, ସେତେବେଳେ ସେ ଝିଅକୁ ବାପା ମା' ଦୁହେଁ ମିଶି ଶାଶୁଘରେ କେମିତି ଚଳିବୁ ବୁଝେଇଥାନ୍ତି। ଶାଶୁ ଶ୍ୱଶୁରଙ୍କ ସେବା କରିବା, ସମସ୍ତଙ୍କ ମନ ନେଇ ଚଳିବା, ସ୍ୱାମୀ ମନ ନେଇ ଚଳିବା, ଏଇସବୁ ବିଷୟରେ ବାପା ମା', ବିଶେଷ କରି ମା' ଶିଖେଇଥାଏ ଗୋଟେ ଝିଅକୁ। ଯିଏ ଯେତେ କଥା କୁହନ୍ତୁ ଶାଶୁଘରେ, କାହାକୁ ମୁହଁ ଖୋଲିକି ଉତ୍ତର ଦେବୁନି। ଯିଏ ଯାହା କହିছে ସବୁକିଛି ସହିଯିବୁ। ଉତ୍ତର ଦେଲେ ଆମ ଉପରକୁ ଆଙ୍ଗୁଠି ଉଠିବ, କହିବେ ବାବା ମା' ସଂସ୍କାର ଦେଇନି। ତ ସେଇ ବାପା ମାଆଙ୍କର କଥା ଶୁଣି ଗୋଟେ ଝିଅ ଶାଶୁଘରେ ଠିକ୍ ସେମିତି ହିଁ ଚଳିଥାଏ। ଯିଏ ଯେତେ ଯାହା କହିଲେ ବି କାହାକୁ ପ୍ରତି ଉତ୍ତର ଦେଇନଥାଏ। ଯିଏ ଯେତେ ଯାହା କହିଲେ ବି ସବୁ କଥାକୁ ମଥାପାତି ସହିଯାଇଥାଏ। କିନ୍ତୁ ଜଣେ ପୁଅ ଯେତେବେଳେ ବାପା ମା' ଜଣେ ପୁଅକୁ ବାହାଘର କରୁଛନ୍ତି, କେବେ ଥରେ ତାକୁ କହିଛନ୍ତି ଯେ ବାପାରେ, ତୁ ଏକା ଥିଲୁ ଠିକ୍ ଅଛି, କିନ୍ତୁ ଏବେ ତୋ ସାଥିରେ ଗୋଟେ ଦାୟିତ୍ୱ ରହିବାକୁ ଯାଉଛି, ତ ନିଜକୁ ପ୍ରିପେୟାର କରିଦେ, ତୋ ନିଜ ସହିତ ତୁ ଆଉ ଗୋଟେ ଝିଅର ଦାୟିତ୍ୱ ବି ନେବୁ। ତୁ ଝିଅଟିକୁ ଏମିତି ଚଳେଇବୁ ଯେ ସେ କେବେ ବି ମନ ଦୁଃଖରେ ରହିବନି, ତା ମନ କଷ୍ଟ କରିବୁନି କି ତାକୁ କେବେ ବି ମାରିବୁନି। କେବେ ଥରେ କହିଛନ୍ତି? କ'ଣ ପାଇଁ ଗୋଟେ ଝିଅକୁ ଏତେ ସବୁ ଶିକ୍ଷା ଦିଆଯାଏ? କ'ଣ ପାଇଁ ଗୋଟେ ପୁଅକୁ ଏତିକି ଟିକେ ବି କଥା ବାପା ମା' ବୁଝେଇ ନଥାନ୍ତି? କ'ଣ ପାଇଁ? ପାର୍ଥକ୍ୟ ଯେ ଆମେ ଝିଅ ପର ଘରକୁ ଆସିବୁ, ସିଏ ପୁଅ ତାଙ୍କ ନିଜ ଘରେ ରହିବେ, ସେଥିପାଇଁକି ତାଙ୍କୁ କୌଣସି କଥା କୁହାଯିବନି, ସେ ତାଙ୍କ ମନ ଇଚ୍ଛା ସିଏ ତାଙ୍କର ଯାହା କରିବେ। ଆଜ୍ଞା, ଗୋଟେ ପୁଅ ବାହାଘର କରୁଛନ୍ତି ଯଦି, ପୁଅ ବାହାଘର ଯଦି କରୁଛନ୍ତି ତ ଏତିକି ଟିକେ କଥା ତାକୁ ଯଦି ବୁଝେଇ ଦେବେ ନା, ତାହେଲେ ତାଙ୍କ ମନ ଭିତରେ ଗୋଟେ ଡର ରହିବ କି ନା, ମୋ ମା' ମୋତେ ଏଇଆ କହିଛି, ମୋ ବାପା ମୋତେ ଏଇଆ କହିଛନ୍ତି, ତ ତାଙ୍କ କଥା ମୁଁ ମାନିବି। ଗୋଟେ ପର ଝିଅ ଆଖିରେ କେବେ ଲୁହ ଦେବିନି, ତା'ର ସବୁ ଇଚ୍ଛା ପୂରଣ କରିବି, ତାକୁ ମୁଁ ସମ୍ଭାଳି ନେବି, ଯେମିତି ସେ ନିଜେ କହିବ ମୋ ପରି ସ୍ୱାମୀ ପାଇ ସେ ଗର୍ବିତ। ମୁଁ ଠିକ୍ କହିଲି ନା?